ସିଏ କ'ଣ, ସିଏ ବାହାଘରର କୁଣ୍ଡଳୀ ଦେଖିଥିଲେ ନା ଜାତକ ଦେଖିଥିଲେ ନା ଭାଗ୍ୟ ଦେଖିଥିଲେ ନା କ'ଣ ସେ ଦେଖିଥିଲେ? ସିଏ କହୁଛନ୍ତି ଯେ 6 ମାସ ପରେ ଅନୁଭବ ମହାନ୍ତି ଫେରିବେ। ଟିକେ ବାବାଙ୍କୁ ପଚାରନ୍ତୁ, ଯଦି ଅନୁଭବ ମହାନ୍ତି 6 ମାସ ପରେ ବର୍ଷା ପ୍ରିୟଦର୍ଶିନୀ ପାଖକୁ ନ ଫେରିବେ, ତାହେଲେ ସେ କ'ଣ କରିବେ? ଆଉ ୱାୟାରଲେସ୍ରେ ଯଦି ଆଜିକାଲି ଛୁଆ ଜନ୍ମ ହେଉଥିବ, ତାହେଲେ ମୁଁ କହିପାରିବି ନାହିଁ। ୱାଇଫାଇରେ ହେଉଥିବ, ବ୍ଲୁଟୁଥରେ ହେଉଥିବ, ମାନେ କିଛି କନେକ୍ଟିଭିଟି ନଥିବ, ତଥାପି ଯଦି ଛୁଆ ପିଲା ହେଇଯାଉଥିବ, ତାହେଲେ ଏଇଟା ଲାଟେଷ୍ଟ ଟେକ୍ନୋଲୋଜି ହେଇଥିବ। ଆଉ ଏଇଟା କେବଳ ବାବାଙ୍କୁ ହିଁ ଜଣାଥିବ। ଏ ବିଷୟରେ ଭାଇ ମୁଁ କିଛି କହିପାରିବିନି, ଆମେ ହେଉଛୁ ସାଧାରଣ ଲୋକ। ଟିକେ ଦେଖିବି ନା, ମୁଁ କେବେ ଯାଇନାହିଁ ନା ଏତେ ବାଟ ରଷିଆ ମୁଁ ଯାଇନାହିଁ, ଖାଲି ଯାହା ଟିଭିରେ ସିରିଏଲରେ ଦେଖିଛି। ଟିକେ ରିଏଲ୍ ଲାଇଫ୍ରେ ଦେଖେ ଭୂତ ଗୁଡ଼ା ଦେଖିବା ପାଇଁ କେମିତି, ସେ ପୁଣି ରଷିଆନ ଭୂତ ଦେଖିବାର ଗୋଟେ ଇଚ୍ଛା ଅଛି ନା ନାହିଁ? ମୁଁ ଆଉ କ'ଣ କରିବି? ମୁଁ ଲାଙ୍ଗୁଡ଼ ଜାକି ଡେଇଁକି ପଳେଇବି ଆଉ ଡରିକି। ଆଉ ବାବା ଯଦି 40 ଲକ୍ଷ ଭୂତ ଧରିକି ଆସିବେ, ମୁଁ ତ ଡରିଯିବି ନା। ମୁଁ ଆଉ କ'ଣ କରିବି? ମୁଁ ତ ଗରିବ ଛୋଟିଆ ନିରୀହ ଲୋକଟେ, ମୁଁ ଆଉ କ'ଣ କରିପାରିବି? ଆଉ ଭୂତମାନଙ୍କର ରାସନ କାର୍ଡ଼, ଆଚ୍ଛା, ଏଗୁଡ଼ା ତାହେଲେ ମୁଁ ଶୁଣିନି, ଏଗୁଡ଼ା ସବୁ ନୂଆ ଜିନିଷ ହେଇଥିବ। ତାଙ୍କର ଖାଲି ରାସନ କାର୍ଡ଼ କାହିଁ ବନଉଛ? ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଏ ସବୁ କାର୍ଡ଼ ତମେ ବନେଇ ଦିଅ। ଚାଲୁ, ତମେ ତ ଗୋଟେ ସଂସ୍ଥା ଚଲେଇଛ, ଏଣ୍ଟରଟେନମେଣ୍ଟ ତ କରୁଛ ଲୋକମାନଙ୍କୁ, ଅସୁବିଧା କ'ଣ ଅଛି? ଚାଲୁ। ସିଏ ବାହାଘରର କୁଣ୍ଡଳୀ ଦେଖିଥିଲେ ନା ଜାତକ ଦେଖିଥିଲେ ନା ଭାଗ୍ୟ ଦେଖିଥିଲେ ନା କ'ଣ ସେ ଦେଖିଥିଲେ? ସିଏ କହୁଛନ୍ତି ଯେ 6 ମାସ ପରେ ଅନୁଭବ ମହାନ୍ତି ଫେରିବେ। ଟିକେ ବାବାଙ୍କୁ ପଚାରନ୍ତୁ, ଯଦି ଅନୁଭବ ମହାନ୍ତି 6 ମାସ ପରେ ବର୍ଷା ପ୍ରିୟଦର୍ଶିନୀ ପାଖକୁ ନ ଫେରିବେ, ତାହେଲେ ସେ କ'ଣ କରିବେ? ଏଇ ମିଡ଼ିଆ ଆଗରେ ପୁରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିବେ କି? ଅଛି ସେ ସତ୍ସାହସ ଅଛି? ନାଇଁ, ମୋତେ 40 ଲକ୍ଷ ଭୂତ ଭାଇ ଦୟାକରି ମୋ ପଛରେ ଛାଡ଼ ନାହିଁ, ମୋତେ ଭାରି ଡର ଲାଗେ। ଯଦି ପାରୁଛ ଦୁଇଟା ରଷିଆନ ଭୂତ ମୋ ପଛରେ ଛାଡ଼। ଟିକେ ଦେଖିବି ନା, ମୁଁ କେବେ ଯାଇନାହିଁ ନା ଏତେ ବାଟ ରଷିଆ ମୁଁ ଯାଇନାହିଁ, ଖାଲି ଯାହା ଟିଭିରେ ସିରିଏଲରେ ଦେଖିଛି। ଟିକେ ରିଏଲ୍ ଲାଇଫ୍ରେ ଦେଖେ ଭୂତ ଗୁଡ଼ା ଦେଖିବା ପାଇଁ କେମିତି, ସେ ପୁଣି ରଷିଆନ ଭୂତ ଦେଖିବାର ଗୋଟେ ଇଚ୍ଛା ଅଛି ନା ନାହିଁ?
ଆଉ ଏଇ ବି ପ୍ରେଡିକ୍ସନ୍ କରିଛନ୍ତି ଯେ ବର୍ଷା ଆଉ ଜାଗୃତି ଆଗକୁ
ଏଇଟା ହେଉଛି କେବଳ ରାତି ଅଧରେ ବାବାଙ୍କୁ ଗୋଟେ ପାଗଳା କୁକୁର କାମୁଡ଼ି ଦେଇଛି, ସେଥିପାଇଁ ବାବା ଏମିତି ପାଗଳଙ୍କ ଭଳିଆ ପ୍ରଳାପ କରୁଛନ୍ତି, ଆଉ କିଛି ନାହିଁ। ସେ ଯେଉଁ କଥା କହୁଛନ୍ତି ତାର କିଛି ଗୋଟେ ବେସ୍ ହିଁ ନାହିଁ, ଟୋଟାଲି ବେସଲେସ୍ କଥା ସେଗୁଡ଼ା। ଆଉ ୱାୟାରଲେସ୍ରେ ଯଦି ଆଜିକାଲି ଛୁଆ ଜନ୍ମ ହେଉଥିବ, ତାହେଲେ ମୁଁ କହିପାରିବି ନାହିଁ। ୱାଇଫାଇରେ ହେଉଥିବ, ବ୍ଲୁଟୁଥରେ ହେଉଥିବ, ମାନେ କିଛି କନେକ୍ଟିଭିଟି ନଥିବ, ତଥାପି ଯଦି ଛୁଆ ପିଲା ହେଇଯାଉଥିବ, ତାହେଲେ ଏଇଟା ଲାଟେଷ୍ଟ ଟେକ୍ନୋଲୋଜି ହେଇଥିବ। ଆଉ ଏଇଟା କେବଳ ବାବାଙ୍କୁ ହିଁ ଜଣାଥିବ। ଏ ବିଷୟରେ ଭାଇ ମୁଁ କିଛି କହିପାରିବିନି, ଆମେ ହେଉଛୁ ସାଧାରଣ ଲୋକ। ମୁଁ ଆଉ କ'ଣ କରିବି? ମୁଁ ଲାଙ୍ଗୁଡ଼ ଜାକି ଡେଇଁକି ପଳେଇବି ଆଉ ଡରିକି। ଆଉ ବାବା ଯଦି 40 ଲକ୍ଷ ଭୂତ ଧରିକି ଆସିବେ, ମୁଁ ତ ଡରିଯିବି ନା। ମୁଁ ଆଉ କ'ଣ କରିବି? ମୁଁ ତ ଗରିବ ଛୋଟିଆ ନିରୀହ ଲୋକଟେ, ମୁଁ ଆଉ କ'ଣ କରିପାରିବି? ହଁ, ଚୋର କେବେ କୁହାଏ କି ସେ ନିଜେ ଚୋର ବୋଲି? କ'ଣ ସେଇ ଠିକ୍ ସେଇଭଳିଆ ମୂର୍ଖ କେବେ କହିବ କି ସେ ମୂର୍ଖ ବୋଲି? ବାକି ଆପଣମାନେ ଯାହା ବୁଝିବେ। ଆଉ ହଁ, ଇଏ ତ ସକାଳୁ ଉଠିଲେ ତାଙ୍କର ଆଟେଣ୍ଡାନ୍ସ ପକାଉଥିବେ ମୋତେ ଯାହା ଲାଗୁଛି, କିନ୍ତୁ କେଉଁଥିରେ ପକାଉଛନ୍ତି ସେଇଟା ଟିକେ ଦେଖିବା କଥା। 40 ଲକ୍ଷ ଭୂତ ନା, କିଏ କେଉଁଦିନ ଘରେ ଛୁଟି ମାରି ରହିଯାଉଥିବ, ସେଇଟା ବାବା ଟିକେ ଚେକ୍ କଲେ ଭଲ ହୁଅନ୍ତା। ହଁ, ଭୂତମାନଙ୍କର ରାସନ କାର୍ଡ଼, ଆଚ୍ଛା, ଏଗୁଡ଼ା ତାହେଲେ ମୁଁ ଶୁଣିନି, ଏଗୁଡ଼ା ସବୁ ନୂଆ ଜିନିଷ ହେଇଥିବ। ତାଙ୍କର ଖାଲି ରାସନ କାର୍ଡ଼ କାହିଁ ବନଉଛ? ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଏ ସବୁ କାର୍ଡ଼ ତମେ ବନେଇ ଦିଅ। ଚାଲୁ, ତମେ ତ ଗୋଟେ ସଂସ୍ଥା ଚଲେଇଛ, ଏଣ୍ଟରଟେନମେଣ୍ଟ ତ କରୁଛ ଲୋକମାନଙ୍କୁ, ଅସୁବିଧା କ'ଣ ଅଛି? ଚାଲୁ। ହଁ, ଏବେ ତ ଗୋଟେ ଚାଲିନି କି ଟିଭି ଚ୍ୟାନେଲରେ କିଏ ହେବ ନେକ୍ସଟ କମେଡ଼ିଆନ୍, ସେଇ ଜାଗାରେ ବାବାଙ୍କୁ ବସେଇ ଦିଅ।
ଲୋକପ୍ରିୟତା ଆସିବାକୁ ଏମିତି କମେଣ୍ଟ ଦେଉଛନ୍ତି।
ହଁ, ଲୋକଙ୍କର ପରା ରାସ୍ତାରେ ହଗିଲେ ନା, ମନ୍ଦିର ତିଆରି କଲେ ନା, ବାବା ତ ମନ୍ଦିର ତିଆରି କରିପାରୁନାହାନ୍ତି, ବାକି ଯେମିତି ନା କମେଇବା କଥା କମେଇ ଦେଉଛନ୍ତି। ଆଉ କ'ଣ? ଆଗାମୀ ଦିନରେ କାହିଁ କରିବି, ଦରକାର ପଡ଼ିଲେ 2-4 ଦିନ ଭିତରେ କରିଦେବି।
ବାବାଙ୍କ ସହିତ ଆପଣଙ୍କର ଦେଖା ହବ?
ବାବା ଆମକୁ କାହିଁ ଦେଖା କରିବାକୁ ଯିବେ? ବାବା ତ ବହୁତ ବଡ଼ ବଡ଼ ଲୋକ, ଆମେ ତ ସାଧାରଣ ଜନତା।
ଆପଣ ଆତ୍ମା ହେଲା ଯଦି?
ହଁ, ମୁଁ ମଲା ପରେ ଯଦି ସିଏ ମୋତେ ନେଇକି 40 ଲକ୍ଷ 4 କି 5 ନମ୍ବର ରଖିବେ, ତାହେଲେ ଅଲଗା କଥା।
ଆପଣ ତ ଏତେ ବଡ଼ ଲୋକ ନୁହନ୍ତି, ଆପଣଙ୍କୁ କେମିତି ଆଡ଼୍ କରିବେ?
ହଁ, ସିଏ ବି ଠିକ୍ କଥା, ମୋତେ କାହିଁ ସିଏ ନେବେ? ସେ ବାବା ବଡ଼ ବଡ଼ ଲୋକଙ୍କୁ ନେବେ ନା, ଆଉ ଛୋଟ ଛୋଟ ଲୋକଙ୍କୁ ବାବା କାଉଣ୍ଟ କରନ୍ତି ନାହିଁ। ସିଏ ବାହାଘରର କୁଣ୍ଡଳୀ ଦେଖିଥିଲେ ନା ଜାତକ ଦେଖିଥିଲେ ନା ଭାଗ୍ୟ ଦେଖିଥିଲେ ନା କ'ଣ ସେ ଦେଖିଥିଲେ? ସିଏ କହୁଛନ୍ତି ଯେ 6 ମାସ ପରେ ଅନୁଭବ ମହାନ୍ତି ଫେରିବେ। ଟିକେ ବାବାଙ୍କୁ ପଚାରନ୍ତୁ, ଯଦି ଅନୁଭବ ମହାନ୍ତି 6 ମାସ ପରେ ବର୍ଷା ପ୍ରିୟଦର୍ଶିନୀ ପାଖକୁ ନ ଫେରିବେ, ତାହେଲେ ସେ କ'ଣ କରିବେ? ଏଇ ମିଡ଼ିଆ ଆଗରେ ପୁରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିବେ କି? ଅଛି ସେ ସତ୍ସାହସ ଅଛି? ନାଇଁ, ମୋତେ 40 ଲକ୍ଷ ଭୂତ ଭାଇ ଦୟାକରି ମୋ ପଛରେ ଛାଡ଼ ନାହିଁ, ମୋତେ ଭାରି ଡର ଲାଗେ। ଯଦି ପାରୁଛ ଦୁଇଟା ରଷିଆନ ଭୂତ ମୋ ପଛରେ ଛାଡ଼। ଟିକେ ଦେଖିବି ନା, ମୁଁ କେବେ ଯାଇନାହିଁ ନା ଏତେ ବାଟ ରଷିଆ ମୁଁ ଯାଇନାହିଁ, ଖାଲି ଯାହା ଟିଭିରେ ସିରିଏଲରେ ଦେଖିଛି। ଟିକେ ରିଏଲ୍ ଲାଇଫ୍ରେ ଦେଖେ ଭୂତ ଗୁଡ଼ା ଦେଖିବା ପାଇଁ କେମିତି, ସେ ପୁଣି ରଷିଆନ ଭୂତ ଦେଖିବାର ଗୋଟେ ଇଚ୍ଛା ଅଛି ନା ନାହିଁ?
ଆଉ ଏଇ ବି ପ୍ରେଡିକ୍ସନ୍ କରିଛନ୍ତି ଯେ ବର୍ଷା ଆଉ ଜାଗୃତି ଆଗକୁ
ଏଇଟା ହେଉଛି କେବଳ ରାତି ଅଧରେ ବାବାଙ୍କୁ ଗୋଟେ ପାଗଳା କୁକୁର କାମୁଡ଼ି ଦେଇଛି, ସେଥିପାଇଁ ବାବା ଏମିତି ପାଗଳଙ୍କ ଭଳିଆ ପ୍ରଳାପ କରୁଛନ୍ତି, ଆଉ କିଛି ନାହିଁ। ସେ ଯେଉଁ କଥା କହୁଛନ୍ତି ତାର କିଛି ଗୋଟେ ବେସ୍ ହିଁ ନାହିଁ, ଟୋଟାଲି ବେସଲେସ୍ କଥା ସେଗୁଡ଼ା। ଆଉ ୱାୟାରଲେସ୍ରେ ଯଦି ଆଜିକାଲି ଛୁଆ ଜନ୍ମ ହେଉଥିବ, ତାହେଲେ ମୁଁ କହିପାରିବି ନାହିଁ। ୱାଇଫାଇରେ ହେଉଥିବ, ବ୍ଲୁଟୁଥରେ ହେଉଥିବ, ମାନେ କିଛି କନେକ୍ଟିଭିଟି ନଥିବ, ତଥାପି ଯଦି ଛୁଆ ପିଲା ହେଇଯାଉଥିବ, ତାହେଲେ ଏଇଟା ଲାଟେଷ୍ଟ ଟେକ୍ନୋଲୋଜି ହେଇଥିବ। ଆଉ ଏଇଟା କେବଳ ବାବାଙ୍କୁ ହିଁ ଜଣାଥିବ। ଏ ବିଷୟରେ ଭାଇ ମୁଁ କିଛି କହିପାରିବିନି, ଆମେ ହେଉଛୁ ସାଧାରଣ ଲୋକ। ମୁଁ ଆଉ କ'ଣ କରିବି? ମୁଁ ଲାଙ୍ଗୁଡ଼ ଜାକି ଡେଇଁକି ପଳେଇବି ଆଉ ଡରିକି। ଆଉ ବାବା ଯଦି 40 ଲକ୍ଷ ଭୂତ ଧରିକି ଆସିବେ, ମୁଁ ତ ଡରିଯିବି ନା। ମୁଁ ଆଉ କ'ଣ କରିବି? ମୁଁ ତ ଗରିବ ଛୋଟିଆ ନିରୀହ ଲୋକଟେ, ମୁଁ ଆଉ କ'ଣ କରିପାରିବି? ହଁ, ଚୋର କେବେ କୁହାଏ କି ସେ ନିଜେ ଚୋର ବୋଲି?
କ'ଣ ସେଇ ଠିକ୍ ସେଇଭଳିଆ ମୂର୍ଖ କେବେ କହିବ କି ସେ ମୂର୍ଖ ବୋଲି? ବାକି ଆପଣମାନେ ଯାହା ବୁଝିବେ ଆଉ। ହଁ, ଇଏ ତ ସକାଳୁ ଉଠିଲେ ତାଙ୍କର ଆଟେଣ୍ଡାନ୍ସ ପକାଉଥିବେ ମୋତେ ଯାହା ଲାଗୁଛି, କିନ୍ତୁ କେଉଁଥିରେ ପକାଉଛନ୍ତି ସେଇଟା ଟିକେ ଦେଖିବା କଥା। 40 ଲକ୍ଷ ଭୂତ ନା, କିଏ କେଉଁଦିନ ଘରେ ଛୁଟି ମାରି ରହିଯାଉଥିବ, ସେଇଟା ବାବା ଟିକେ ଚେକ୍ କଲେ ଭଲ ହୁଅନ୍ତା। ହଁ, ଭୂତମାନଙ୍କର ରାସନ କାର୍ଡ଼, ଆଚ୍ଛା, ଏଗୁଡ଼ା ତାହେଲେ ମୁଁ ଶୁଣିନି, ଏଗୁଡ଼ା ସବୁ ନୂଆ ଜିନିଷ ହେଇଥିବ। ତାଙ୍କର ଖାଲି ରାସନ କାର୍ଡ଼ କାହିଁ ବନାଉଛ? ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଏ ସବୁ କାର୍ଡ଼ ତୁମେ ବନେଇ ଦିଅ। ଚାଲୁ, ତମେ ତ ଗୋଟେ ସଂସ୍ଥା ଚଲେଇଛ, ଏଣ୍ଟରଟେନମେଣ୍ଟ ତ କରୁଛ ଲୋକମାନଙ୍କୁ, ଅସୁବିଧା କ'ଣ ଅଛି? ଚାଲୁ। ହଁ, ଏବେ ତ ଗୋଟେ ଚାଲିନି କି ଟିଭି ଚ୍ୟାନେଲରେ କିଏ ହେବ ନେକ୍ସଟ କମେଡ଼ିଆନ୍, ସେଇ ଜାଗାରେ ବାବାଙ୍କୁ ବସେଇ ଦିଅ।
ଲୋକପ୍ରିୟତା ଆସିବାକୁ ଏମିତି କମେଣ୍ଟ ଦେଉଛନ୍ତି।
ହଁ, ଲୋକଙ୍କର ପରା ରାସ୍ତାରେ ହଗିଲେ ନା, ମନ୍ଦିର ତିଆରି କଲେ ନା, ବାବା ତ ମନ୍ଦିର ତିଆରି କରିପାରୁନାହାନ୍ତି, ବାକି ଯେମିତି ନା କମେଇବା କଥା କମେଇ ଦେଉଛନ୍ତି ଆଉ କ'ଣ। ଆଗାମୀ ଦିନରେ କାହିଁ କରିବି, ଦରକାର ପଡ଼ିଲେ 2-4 ଦିନ ଭିତରେ କରିଦେବି।
ବାବାଙ୍କ ସହିତ ଆପଣଙ୍କର ଦେଖା ହବ?
ବାବା ଆମକୁ କାହିଁ ଦେଖା କରିବାକୁ ଯିବେ? ବାବା ତ ବହୁତ ବଡ଼ ବଡ଼ ଲୋକ, ଆମେ ତ ସାଧାରଣ ଜନତା।
ଆପଣ ଆତ୍ମା ହେଲା ଯଦି?
ହଁ, ମୁଁ ମଲା ପରେ ଯଦି ସିଏ ମୋତେ ନେଇକି 40 ଲକ୍ଷ 4 କି 5 ନମ୍ବରରେ ରଖିବେ ତାହେଲେ ଅଲଗା କଥା।
ଆପଣ ତ ଏତେ ବଡ଼ ଲୋକ ନୁହନ୍ତି, ଆପଣ କେମିତି ଆଡ଼୍ କରିବେ?
ହଁ, ସିଏ ବି ଠିକ୍ କଥା, ମୋତେ କାହିଁ ସିଏ ନେବେ? ସେ ବାବା ବଡ଼ ବଡ଼ ଲୋକଙ୍କୁ ନେବେ ନା, ଆଉ ଛୋଟ ଛୋଟ ଲୋକଙ୍କୁ ବାବା କାଉଣ୍ଟ କରନ୍ତି ନାହିଁ।